କେତେ ବଢ଼ିଆ ଆଜିର କ୍ଲାଇମେଟଟା ବହୁତ ଭଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପବନ ବି ହେଉଛି। ଆମର ଏଇଠି ବର୍ଷା ବହୁତ ବଢ଼ିଆ ହେଉଛି। ବଢ଼ିଆ କ୍ଲାଇମେଟ୍, ଆମେ ଯାଉଛୁ ଲଙ୍ଗ ଡ୍ରାଇଭ୍। ଜଣେଇଦେଲି ହେଲା କୁଆଡ଼େ ଯାଉଛି। କେତେ ଜୋରରେ ମେଘ ଆସିଲାଣି, ଅନ୍ଧାର ହେଇକି ଆମେ ପୁରା ସ୍ପିଡ଼ରେ ବାହାରିଲୁଣୁ ସାଙ୍ଗମାନେ। ଏବେ ଏତେ ସୁନ୍ଦର କ୍ଲାଇମେଟ୍ ହେଇଗଲା, ପୁରା ପବନ ମଧ୍ୟ ବହୁତ ବଢ଼ିଆ ହେଉଛି। ଆପଣ ମଧ୍ୟ ଦେଖନ୍ତୁ, ଆପଣ ସିଟିରେ ମଧ୍ୟ ଏମିତି ବର୍ଷା ହେଉଥିବ କହିଲେ।
ମାନେ ମୁଁ ଆସିକି ଏଇଠି ପହଞ୍ଚିଗଲି। ମୁଁ କିଛି ଲଙ୍ଗ ଡ୍ରାଇଭ୍ ଫଙ୍ଗ ଡ୍ରାଇଭ୍ କିଛି ଯାଉନି, କିଛି ନାହିଁ। ମୁଁ ଆସିଛି ଗୋଟେ ଜାଗାକୁ ଏଇଠି ସିଟି ସ୍କାନ୍ କରିବା ପାଇଁ। ଦେଖନ୍ତୁ ଏ ଜାଗାଟା।
ଡକ୍ଟର ଦେଖେଇକି ବାହାରକୁ ବାହାରିଲା ସମୟରେ ଏତେ ବର୍ଷା ସାଙ୍ଗମାନେ, ମୁଁ ଆସିପାରିଲିନି, ମୁଁ ରହିଗଲି ସେଇଠି। ହେଲେ ବି ଆସିଲା ଟାଇମ୍ରେ ଏମିତି ବର୍ଷା ହେଲା, ମୁଁ ପୁରା ଓଦା ହେଇ ହେଇ ଆସିଲି।
ସାଙ୍ଗମାନେ, ଘରକୁ ପଳେଇ ଆସିଲି, ପୁରା ଅବସ୍ଥା ଖରାପ। ମୁଁ କିଛି ଲଙ୍ଗ ଡ୍ରାଇଭ୍ ଫଙ୍ଗ ଡ୍ରାଇଭ୍ କିଛିରେ ଯାଇନଥିଲି। ମୁଁ ଯାଇଥିଲି ସ୍କାନ୍ ସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଡକ୍ଟର ମୋତେ ନେକ୍ସଟ ମନ୍ଥରେ କହିଥିଲେ ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମୁଁ କରିପାରିନଥିଲି। ଏବେ ମୁଁ ଯାଇକି କଲି। ମୁଁ ଯାଇକି ଡକ୍ଟର ଦେଖେଇବି, ସେଥିପାଇଁ। ଦେଖନ୍ତୁ, ଏତେ ଅବସ୍ଥା ଖରାପ ମୋର, ପୁରା ବର୍ଷାରେ ପୁରା ଓଦା ହେଇ ହେଇ ଆସିଲି। ଗଲାବେଳେ ତ ପୁରା ଭଲରେ ପଳେଇଲି, ପହଞ୍ଚିଗଲି। ଆସିଲା ଟାଇମ୍ରେ ଏମିତି ବର୍ଷା ହେଲା, ପୁରା ଓଦା ହେଇ ହେଇ ଆସିଲି। ଏବେ ଯିବି ସାଙ୍ଗମାନେ, ମୁଁ ଲଞ୍ଚ କରିବି। କାନଗୁର୍ଦା ମାଛ ଆମ୍ବିଳା ବନେଇଛି ତେନ୍ତୁଳି ପକେଇକି। ବର୍ଷାରେ ଏ ମାଡ଼ଟା ବଢ଼ିଆ ହେବ। ଯିବି ଏବେ ଖାଇବି, ପିଲାମାନଙ୍କୁ ମଧ୍ୟ ଦେବି। ବହୁତ ଲେଟ୍ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟା ଭଲ ଲାଗିଲେ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। କାନଗୁର୍ଦା ମାଛ ତରକାରୀଟା ଦେଖନ୍ତୁ କେମିତି ହେଇଛି। ଏ ତରକାରୀଟା ଦେଖିକି କାହା କାହା ପାଟିରୁ ନାଳ ବାହାରିଲା, ମୋତେ କମେଣ୍ଟ ଦ୍ୱାରା ଜଣେଇବେ କେମିତି ହେଇଛି ମାଛ ଆମ୍ବିଳାଟା। ମୁଁ ଏବେ ଯାଉଛି, ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେବି, ମୁଁ ବି ଖାଇବି। ଘଣ୍ଟେ ଅଧେ ଉପରେ ହେଲାଣି ସାଙ୍ଗମାନେ। ଆଜିର ବ୍ଲଗ୍ଟା ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବାଏ। ପିଲା ଦୁଇଟା ଏମିତି ଯେ ମୁଁ ଖିଲେଇଲେ ଖାଇବ, ନହେଲେ ଖାଇବନି। ଏତେ ବଡ଼ ବଡ଼ ହେଲାଣି, ନିଜ ହାତରେ ଖାଇବାର ଶିଖୁନି ଆଉ।